ଓଡିଶା ବିଧାନସଭା ବାଚସ୍ପତି ଭାବେ ସୁରମା ପାଢ଼ୀ ନିର୍ବାଚିତ ହେବା ପରେ ନିଜ ନିର୍ବାଚନମଣ୍ଡଳୀ ରଣପୁର ଗସ୍ତ କରିଛନ୍ତି। ଦିନିକିଆ ଗସ୍ତରେ ଆସିଥିଲେ ସୁରମା ପାଢ଼ୀ। ପ୍ରଥମେ ଚମ୍ପାଗଡ଼ଠାରେ ସୁରମା ପାଢ଼ୀ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିରାଟ ପଟୁଆରରେ ପାଛୋଟି ନେଇଥିଲେ ସ୍ଥାନୀୟ ଜନସାଧାରଣ। ସୁରମା ପାଢ଼ୀ ଗାଡ଼ିରୁ ଓହ୍ଲାଇ ସ୍ଥାନୀୟ ଜନସାଧାରଣଙ୍କୁ ଭେଟିଥିଲେ। ଏହାପରେ କନ୍ଧ ନୟାଗଡ଼ ସ୍ଥିତ ହନୁମାନ ମନ୍ଦିରକୁ ଯାଇ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶାବାସୀଙ୍କର ଶୁଭ ମନାସିଥିଲେ। ପରେ ଚାନ୍ଦପୁର, କେରଣ୍ଡା, ଟାଙ୍ଗି, ରାଇପଡ଼ା ଗସ୍ତ କରିଥିଲେ। ଖଣ୍ଡିଆବନ୍ଧଠାରେ ଅନୁଷ୍ଠିତ ଶ୍ରୀରାମ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ବାର୍ଷିକ ଉତ୍ସବରେ ଯୋଗଦେଇ ଜନସାଧାରଣଙ୍କୁ ଭେଟିଥିଲେ।
ଏଠି ଯେଉଁଭଳି ଭାବରେ ଜନସମାଗମ ହେଇଥିଲା, ନିଶ୍ଚିତ ଭାବରେ ଏ ପୀଠ ଆଗାମୀ ଦିନରେ ଏହାର ଉନ୍ନତି କରାଯିବ। ହରିହରଙ୍କ ସଙ୍ଗମସ୍ଥଳୀ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଗୋଟିଏ ପଟରେ ଏବଂ ଦୀର୍ଘ ଦିନରୁ ଫୁଟାଲିଙ୍ଗ ରହିଥିବା ପ୍ରଭୁ ବାଲୁଙ୍କେଶ୍ୱରଙ୍କର ପୀଠ ମଧ୍ୟ ଅପର ପାର୍ଶ୍ୱରେ ଏବଂ ବାଲୁଙ୍କେଶ୍ୱର ପୀଠର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେଉଁ ଭକ୍ତମାନେ କୁନି କୁନି ହାତର ପରଶରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିଛନ୍ତି, ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେହିଭଳି ସମସ୍ତଙ୍କର ସହଯୋଗ, ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ଏବଂ ଅଞ୍ଚଳବାସୀ, ଅଞ୍ଚଳର ପ୍ରତିନିଧିମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏ ପୀଠ ସମ୍ଭବ ହେବ, ଏ ଆଶା ଆଜି ଏଠି ଉଇଁଛି।